ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ତୁମମାନଙ୍କୁ ଆମର RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ଆଜିର ତୁମମାନର ଏକ୍ଜାମ୍ର ଆନ୍ସର୍ କିଟ୍ ଦେଖିବା ସାଂସ୍କ୍ରିଟର, ସେହିପରି ହିନ୍ଦୀ ପିଲାମାନଙ୍କର ମଧ୍ୟ ଦେଖିବା, କିନ୍ତୁ ପ୍ରଥମେ ତୁମମାନଙ୍କର ଦେଖିଦେବା। ତେବେ ଦେଖିପାରୁଥିବ, ତୁମମାନଙ୍କର ସେଟ୍ ଏ ଡିସ୍କସନ୍ କରିବା। ତ ପିଲାମାନେ ନିଜେ ମାର୍କ ଦେଖିନିଅ, କିଏ କେତେ ମାର୍କ ରଖିଲ କମେଣ୍ଟ ସେକ୍ସନରେ ଜଣାଇବ। ତେବେ ଦେଖ, ସେଟ୍ ୱାନ୍ର ପ୍ରଥମ ପ୍ରଶ୍ନ 1 ନମ୍ବର, ଗୁରୁ ଉପମନ୍ୟୁ କିମର୍ଥ ପ୍ରେଷୟତି ସ୍ମ? ଗୁରୁ ଉପମନ୍ୟୁଙ୍କୁ କେଉଁ କାମ ପାଇଁ ଦେଇଥିଲେ, ମାନେ ତାଙ୍କୁ କେଉଁ କାମ କରିବାକୁ ଦେଇଥିଲେ? ତ ପିଲାମାନେ, ଏତେ ଆଉ ଡିସ୍କସନ୍ କରୁନାହିଁ, କେବଳ ଆନ୍ସର୍ ଗୁଡ଼ିକ କହିଦେଉଛି। ତେବେ 1ର କ'ଣ ହେବ? ବି ହେବ ଠିକ୍ ଉତ୍ତର, ଗାଈ ଜଗିବା ପାଇଁ। ସେହିପରି 2 ନମ୍ବର, କ୍ଷୁଧାର୍ଥ ଉପମନ୍ୟୁ କାନି ଅଭକ୍ଷତ? କ୍ଷୁଧାର୍ଥ ଯେଉଁ ଉପମନ୍ୟୁ ଥିଲେ, ଯେଉଁମାନେ ମାନେ ଉପମନ୍ୟୁ ଭୋକିଲା ହେଇକି କ'ଣ ଖାଇଦେଲେ? କ'ଣ ଖାଇଦେଲେ? ଅର୍କପତ୍ରାଣୀ ବା ଅର୍କପତ୍ର। ସେହିପରି 3 ନମ୍ବର ଦେଖ, ଭକ୍ଷଣ ଉପମନ୍ୟୁ କିଂ କରନ୍ତି ସ୍ମ? ଯେଉଁ ଭକ୍ଷଣ ଉପମନ୍ୟୁ ସେଇଠି କ'ଣ କଲେ, କ'ଣ କରିଥିଲେ? ଅପସନ୍ ଦେଇଛି, ଦେଖିପାରୁଛ, ସ୍ଥିତି, ବୃତ୍ତି, ପ୍ରବୃତ୍ତି, ପୃଷ୍ଟି। ସେଇଟା ହେଲା ବୃତ୍ତି, ଭିକ୍ଷାବୃତ୍ତି କରିଥିଲେ। ତେଣୁ ଅପସନ୍ ବି ହେବ ଠିକ୍ ଉତ୍ତର। 4 ନମ୍ବର, ମହାମାନବା କୀଦୃଶଃ? ମହାମାନବ ମାନେ କି କେଉଁ ପ୍ରକାରର? ତେବେ କେଉଁ ପ୍ରକାର? ଦିବ୍ୟ ପୁରୁଷ। ସେହିପରି ଅପସନ୍ ବି ହେବ ଠିକ୍ ଉତ୍ତର। ସେହିପରି ଦେଖ, 5 ନମ୍ବର ପ୍ରଶ୍ନ, ଯୋଗ୍ୟ ଗୁରୁ ଯୋଗ୍ୟ ଶିଷ୍ୟ ଚ ସଂଯୋଗ କୀଦୃଶ ଆସୀତ୍? ଯୋଗ୍ୟ ଗୁରୁକୁ ଯୋଗ୍ୟ ଶିଷ୍ୟ ଯେଉଁ ସଂଯୋଗ ହୋଇଥିଲା, ସେଇଟା କେଉଁ ପ୍ରକାରର ଥିଲା? ତେବେ କେଉଁ ପ୍ରକାର ଥିଲା? ଦେବ ନିର୍ଦ୍ଦିଷ୍ଟ। ତେଣୁ ଅପସନ୍ ସି ହେବ ଠିକ୍ ଉତ୍ତର। ସେହିପରି 6 ନମ୍ବର ପ୍ରଶ୍ନ, ଆତ୍ମନ ପ୍ରକାଶ ଡେସ୍ ଚ ସଫଳ ଜୀବନମ। ଆତ୍ମପ୍ରକାଶ କରିବା ତାର କେଉଁ ସଫଳ ଜୀବନମ? ତେବେ କ'ଣ ଦେଖ, ସମୃଦ୍ଧି, ସମ୍ପତ୍ତି, ବିକାଶ। ଆତ୍ମପ୍ରକାଶ ବିକାଶ ଚ ସଫଳ ଜୀବନମ। ସେହିପରି ସି ହେବ ଠିକ୍ ଉତ୍ତର। ସେହିପରି ପିଲାମାନେ ଦେଖିପାରୁଥିବ, 7 ନମ୍ବର, କାଭ୍ୟାଂ ସହ ବାଳଂ ପ୍ରବେଶତି? କାହା ସହିତ ବାଳକଟି ପ୍ରବେଶ କରିଥିଲା? କାହା ସହିତ ପ୍ରବେଶ କରିଥିଲା? ଅପସନ୍ ଦେଇଛି ଦୁଇ ବନ୍ଧୁଙ୍କ, ଦୁଇ ସଖୀଙ୍କ, ଦୁଇ ତପସ୍ୱିନୀଙ୍କ ସହିତ, ଦୁଇ କନ୍ୟାଙ୍କ ସହିତ। ତେଣୁ ଦୁଇ ତପସ୍ୱିନୀଙ୍କ ସହିତ ଆସିଥିଲା। ତେଣୁ ଅପସନ୍ ସି ହେବ ଠିକ୍ ଉତ୍ତର। ସେପରି 8 ନମ୍ବର, ଶିଶୁ ଜମ୍ବୁବ୍ୟ ଇତି କମ୍ ଉକ୍ତବାନ? କାହାକୁ ସେ ଜମ୍ବୁ ବୋଲି କହିଥିଲା? ତେଣୁ ସିଂହକୁ କହିଥିଲା। ତେଣୁ ଅପସନ୍ ଡି ହେବ ଠିକ୍ ଉତ୍ତର। 9 ନମ୍ବର, ପ୍ରଥମା ତପସ୍ୱିନୀ କା ଆସୀତ୍? ପ୍ରଥମ ତପସ୍ୱିନୀ ନାଁ କ'ଣ ଥିଲା? କ'ଣ ଥିଲା? ସୁବ୍ରତ ନାଁ ଥିଲା। ତେଣୁ ଅପସନ୍ ସି ହେବ ଠିକ୍ ଉତ୍ତର। 10 ନମ୍ବର, ଉଡ଼ଜାତ କମ୍ ଉପହାର ଇତି ଦ୍ୱିତୀୟ ଉକ୍ତବତୀ? ଉଟଜାତ ବୋଲି କାହାକୁ କୁହାଯାଇଛି? କ'ଣ? ମାଟି ମୟୂରକୁ ବା ମୃତ୍ତିକା ମୟୂରଂ। ତେଣୁ ଅପସନ୍ ଡି ହେବ ଠିକ୍ ଉତ୍ତର। ସେହିପରି ପିଲାମାନେ ଏବେ ଦେଖିପାରୁଥିବ 11 ନମ୍ବର ପ୍ରଶ୍ନ। 11 ନମ୍ବର ପ୍ରଶ୍ନ କ'ଣ ନା ପ୍ରଶ୍ନ ସହିତ ଉତ୍ତର ଗୁଡ଼ିକ କହିଦେଉଛି। ତାପସୀ ରାଜାନାଂ କିମତି ସମ୍ବୋଧିତ ବନ୍ଦୀ? କେଉଁ ପରି ଭାବରେ ତାପସୀ ଜଣକ ରାଜାଙ୍କୁ ସମ୍ବୋଧିତ କରିଥିଲେ? ତେବେ ବି ହେବ ଠିକ୍ ଉତ୍ତର, ଭଦ୍ରମୁଖ ବୋଲି କହିଥିଲେ। ତ ପିଲାମାନେ, ଖାଲି ଉତ୍ତର ଗୁଡ଼ିକ କହିଦେଉଛି, ଆଉ ନିଶ୍ଚିତ ଭାବରେ ତୁମେ କମେଣ୍ଟ ସେକ୍ସନରେ କହିବ ତୁମେ କେତେ ନମ୍ବର ବା କେତେ ମାର୍କ ରଖିଲ। ସେହିପରି 12 ନମ୍ବରର ଠିକ୍ ଉତ୍ତର କ'ଣ ଜାଣିଥିବ। 12 ନମ୍ବର ଠିକ୍ ଉତ୍ତର ହେବ ଅପସନ୍ ଡି, ଅନାର୍ଯ୍ୟ। ସେହିପରି 13 ନମ୍ବର, ମରିଚେନ ବାଳାୟ କା ଔଷଧି ପ୍ରଦତ୍ତ? ମରିଚି ବାଳଟିକୁ କେଉଁ ଔଷଧି ଦେଇଥିଲେ ନା ଅପରାଜିତା। ତେଣୁ ଅପସନ୍ ସି ହେବ ଠିକ୍ ଉତ୍ତର। ସେହିପରି 14 ନମ୍ବର ପ୍ରଶ୍ନ ଦେଖ, କା ବାଳସ୍ୟ ଜନନୀ? ବାଳଙ୍କର ଜନନୀ ବା ମାଆଙ୍କ ନାଁ କ'ଣ? ଶକୁନ୍ତଳା। ତେଣୁ ଅପସନ୍ ସି ହେବ ଠିକ୍ ଉତ୍ତର। 15 ନମ୍ବର, ଅମ୍ବା ଶବ୍ଦର ଅର୍ଥ କ'ଣ? ଅମ୍ବା ଶବ୍ଦର ଅର୍ଥ କ'ଣ? ମାତା। ତେଣୁ ଅପସନ୍ ସି ହେବ, ଅପସନ୍ ଡି ହେବ ଠିକ୍ ଉତ୍ତର। ତ ପିଲାମାନେ ମାର୍କ କାଉଣ୍ଟ କରିଦିଅ। 16, ରାମ କୀଦୃଶ ସ୍ୱସ୍ୟାନ ପ୍ରବେଶିତ? କେଉଁ ବେଶରେ ସେ ଆସିଥିଲେ ନା ସୁବିଭୂଷିତ ହେଇକରି। ତେଣୁ 16 ନମ୍ବର ଅପସନ୍ ସି ହେବ ଠିକ୍ ଉତ୍ତର। ସେହିପରି ଦେଖ, 17 ନମ୍ବର ପ୍ରଶ୍ନ, କୀଦୃଶ ସୀତା ପତିମ ଅପଶ୍ୟତ? ବେପମାନା ହେବ ଠିକ୍ ଉତ୍ତର। ତେଣୁ ଅପସନ୍ ସି ହେବ ଠିକ୍ ଉତ୍ତର 17। 18, ରାମସ୍ୟ କହ ସଜ୍ଞ ଆସିଟ୍? କ'ଣ ପାଇଁ ସବୁ ସଜବାଜ ଚାଲିଥିଲା ରାମଙ୍କର? ଅଭିଷେକ ଉତ୍ସବ ପାଇଁ। ତେଣୁ 18 ଏ ହେବ ଠିକ୍ ଉତ୍ତର। ସେହିପରି 19 ନମ୍ବର, କସ୍ୟ ଦଶରଥେନ ମହାବରଂ ଦତ୍ତ? କାହାକୁ ଦଶରଥ ମହାବର ଦେଇଥିଲେ ନା କୈକେୟୀଙ୍କୁ ଦେଇଥିଲେ। ତେଣୁ 19ର ସି ହେବ ଠିକ୍ ଉତ୍ତର। ସେହିପରି 20 ନମ୍ବର ଦେଖ, ନାରୀ କସ୍ୟ ଭାଗ୍ୟ ପ୍ରାପ୍ନୋତି? ନାରୀ କାହାର ଭାଗ୍ୟ ପ୍ରାପ୍ତ କରିଥାଏ? ଭର୍ତ୍ତାଙ୍କର। ତେଣୁ ଅପସନ୍ ସି ହେବ ଠିକ୍ ଉତ୍ତର। ତେଣୁ ତୁମମାନେ କାଉଣ୍ଟ କରିପାରୁଥିବ ତୁମ ମାର୍କ। 21 ନମ୍ବର, କୁତ୍ର ସୁଖଂ ନିବେଶତି ଇତି ସୀତା ଉକ୍ତବତୀ? କେଉଁଠି ସେ ବାସ କରିବେ ନିଜ ସ୍ୱାମୀଙ୍କ ସହିତ ବା ସୁଖରେ ରହିବେ ବୋଲି ସେ କହିଛନ୍ତି। ତେଣୁ ଅପସନ୍ ଡି ବନରେ ହେବ ଠିକ୍ ଉତ୍ତର। 22, ବନେ ବସତ କଣ ଭବିଷ୍ୟତି? କ'ଣ 22 ନମ୍ବର ନା ଦୋଷ ଭବିଷ୍ୟତି। ତେଣୁ 22 ନମ୍ବର ଏ ହେବ ଠିକ୍ ଉତ୍ତର। 23 ନମ୍ବର ଦେଖିପାରୁଥିବ, ବନେ ୟଥା ପ୍ରାଣୀନ କିଂ କର୍ତ୍ତବ୍ୟମ? ବନରେ ସେ ଯେଉଁ ୟଥା ପ୍ରାଣୀନ କିଂ କର୍ତ୍ତବ୍ୟମ ମାନେ କିପରି ରହିବେ? ତେଣୁ 23 ନମ୍ବର କ'ଣ ହେଇଯିବ? 23ର ବି ହେବ ଠିକ୍ ଉତ୍ତର। 24 ନମ୍ବର, 24 ନମ୍ବର ପିଲାମାନେ ଜାଣିପାରୁଥିବ, 24 ନମ୍ବର ଡି ହେବ ଠିକ୍ ଉତ୍ତର। 25 ନମ୍ବର, ତେବେ 25 ନମ୍ବର କ'ଣ ଠିକ୍ ଉତ୍ତର ହେବ? 25ର ସି ହେବ ଠିକ୍ ଉତ୍ତର। ସେହିପରି ଦେଖ ପିଲାମାନେ, 26 ନମ୍ବର ପ୍ରଶ୍ନ। 26 ନମ୍ବର ପିଲାମାନେ ପ୍ରଶ୍ନ କ'ଣ ହେବ? 26 ନମ୍ବର ଏ ହେବ ଠିକ୍ ଉତ୍ତର। ସେହିପରି 27 ନମ୍ବର ଦେଖ। 27 ନମ୍ବର ପିଲାମାନେ ଠିକ୍ ଉତ୍ତର କ'ଣ? 27ର ଏ ହେବ ଠିକ୍ ଉତ୍ତର। ସେହିପରି 28 ନମ୍ବର ପ୍ରଶ୍ନ। ତେବେ 28 ନମ୍ବର ପ୍ରଶ୍ନ ଦେଖିପାରୁଥିବ, 28ର ବି ହେବ ଠିକ୍ ଉତ୍ତର। 29 ନମ୍ବର, 29 ନମ୍ବର କ'ଣ ହେବ ଠିକ୍ ଉତ୍ତର? ସି ହେବ ଠିକ୍ ଉତ୍ତର। 30 ନମ୍ବର, 30 ନମ୍ବର କ'ଣ? ବହୁବ୍ରୀହି ସମାସ ହେବ ଠିକ୍ ଉତ୍ତର, ତେଣୁ ବି ହେବ ଠିକ୍ ଉତ୍ତର। 31 ନମ୍ବର, 31 ନମ୍ବର ପିଲାମାନେ କ'ଣ? କ୍ଷୁଧାର୍ଥ। 31 ନମ୍ବର ଦେଖିପାରୁଛ, କ୍ଷୁଧାର୍ଥ ରଥ ସମାସ ପଦ କ'ଣ? ଯେଉଁ ସମାସଗତ ପଦ କ'ଣ ହେବ କ୍ଷୁଧାର୍ଥର? ନା 31ର ଠିକ୍ ଉତ୍ତର ହେବ ବି, ତେଣୁ କ୍ଷୁଧାର୍ଥ ହେବ ଠିକ୍ ଉତ୍ତର। ସେପରି 32 ନମ୍ବର ପ୍ରଶ୍ନ ଦେଖିପାରୁଥିବ, ରତ୍ନଗର୍ଭ ସମାସର ନାମ କ'ଣ? ରତ୍ନଗର୍ଭ ସମାସର 32 ନମ୍ବର ଡି ହେବ ଠିକ୍ ଉତ୍ତର, ବହୁବ୍ରୀହି ସମାସ। 33 ନମ୍ବର ଦେଖିପାରୁଥିବ, 33 ନମ୍ବର ପିଲାମାନେ କେଉଁଟା ଠିକ୍ ଉତ୍ତର ହେବ? 33 ନମ୍ବର ଡି ହେବ ଠିକ୍ ଉତ୍ତର। ସେହିପରି 34 ନମ୍ବର, 34 ନମ୍ବର ବି ହେବ ଠିକ୍ ଉତ୍ତର। 35 ନମ୍ବର ଦେଖିପାରୁଥିବ, 35 ନମ୍ବର ସି ହେବ ଠିକ୍ ଉତ୍ତର। 35 ନମ୍ବର ହେବ ବହୁବ୍ରୀହି ସମାସ। 36 ନମ୍ବର, 36 ନମ୍ବର କ'ଣ ହେବ? ବିବର୍ଣ୍ଣ ବଦନମ ସମାସ ନାମ କ'ଣ ହେବ? ନା 36 ନମ୍ବର ଏ ହେବ ଠିକ୍ ଉତ୍ତର, କର୍ମଧାରୟ ସମାସ ହେବ ଠିକ୍ ଉତ୍ତର। ସେହିପରିକା 37 ନମ୍ବର, ରଘୁନନ୍ଦନ ବିଗ୍ରହ ବାକ୍ୟମ, ରଘୁନନ୍ଦନଙ୍କର ବିଗ୍ରହ ବାକ୍ୟ ଯଦି କରିବା କ'ଣ ହେବ? ନା ରଘୁନନ୍ଦନ, ତେଣୁ ଅପସନ୍ ଏ ହେବ ଠିକ୍ ଉତ୍ତର। 38 ନମ୍ବର ଦେଖ, 38 ନମ୍ବର କ'ଣ ଠିକ୍ ଉତ୍ତର? 38 ବି ହେବ ଠିକ୍ ଉତ୍ତର। 39, ସହସ୍ରମ ସମାସ ନାମ ଡ୍ୟାସ୍, ତେବେ 39ର ବି ହେବ ଠିକ୍ ଉତ୍ତର। 40, ଦୃଷ୍ଟ୍ୱା ଦୃଶ୍ ଯୁକ୍ତ ଡ୍ୟାସ୍, ତେଣୁ କ'ଣ ହେବ ପିଲାମାନେ? 40 ନମ୍ବର ସି ହେବ ଠିକ୍ ଉତ୍ତର, ତ୍ୱା ପ୍ରତ୍ୟୟ ଲାଗିବ। 41 ନମ୍ବର ଦେଖିପାରୁଥିବ, 41 ନମ୍ବର ଠିକ୍ ଉତ୍ତର କ'ଣ ହେବ? ନା 41ର ସି ହେବ ଠିକ୍ ଉତ୍ତର। ସେହିପରି ବି ଏ 42 ନମ୍ବର ଦେଖ, 42 କ'ଣ? 42 ବି ହେବ ଠିକ୍ ଉତ୍ତର। ସେହିପରି 43, ବସତଃ ବସ୍ ଯୁକ୍ତକ ଡେସ୍, ତେବେ କ'ଣ ହେବ ପିଲାମାନେ? 43 ନମ୍ବରର, 43 ନମ୍ବରର ସି ହେବ ଠିକ୍ ଉତ୍ତର, ଶତ୍ରୁ। ସେହିପରି 44 ନମ୍ବର, ବିଲୋକ୍ୟ ବି ଯୁକ୍ତକ ଡେସ୍ ଯୁକ୍ତକ ଲ୍ୟାପ୍, ତେବେ ବିଲୋକ୍ୟର କ'ଣ ହେଇଯିବ? ନା ବି ହେବ ଲୋକ ପ୍ରତ୍ୟୟ। 45, ଗୃହୀତମ ଡେସ୍ ଯୁକ୍ତକ ତ, ତେଣୁ 45 କ'ଣ ଠିକ୍ ଉତ୍ତର ହେବ? ଅପସନ୍ ସି ଗ୍ରହ ହେଇଯିବ ଠିକ୍ ଉତ୍ତର। 46, 46ର କ'ଣ ଠିକ୍ ଉତ୍ତର ହେବ? ନା 46ର ବି ହେବ ଠିକ୍ ଉତ୍ତର, ହୁ ହେବ ଠିକ୍ ଉତ୍ତର। ସେହିପରି ପିଲାମାନେ ସି କହିଦେଲି ପିଲାମାନେ, ବି ହେବ ଠିକ୍ ଉତ୍ତର, ଧା। 46 ନମ୍ବର ବି ହେବ, 45 ନମ୍ବର ସି ହେବ। ସେହିପରିକା 47 ନମ୍ବର, ତ ପିଲାମାନେ ଏଇଟା ଟିକେ ଏଡ଼ିଟିଂ ମାନେ ଏଇଟା PDF କରାହେଇନି। ତେବେ 47 ନମ୍ବର ପିଲାମାନେ କ'ଣ ହେଇଯିବ? 47 ନମ୍ବର ଡି ହେବ ଠିକ୍ ଉତ୍ତର। ସେପରି 48 ନମ୍ବର ଦେଖିପାରୁଥିବ, 48 ନମ୍ବର ବି ହେଇଯିବ ଠିକ୍ ଉତ୍ତର। ଆଉ ଦୁଇଟା ପ୍ରଶ୍ନ ରହିଲା। 49 ନମ୍ବର, ଭୃତ୍ୱା ଭ୍ରୁ ଯୁକ୍ତକ ଡେସ୍ କ'ଣ ହେଇଯିବ? ନା ଭୃତ୍ୱା ତ୍ୱା ପ୍ରତ୍ୟୟ ଲାଗିବ, ସି ହେଇଯିବ ଠିକ୍ ଉତ୍ତର। ସେହିପରି 50 ନମ୍ବର, ପ୍ରାସନ ପ୍ରଯୁକ୍ତ ଆପ୍ ଯୁକ୍ତକ ଡେସ୍, 50ର ବି ହେବ ଠିକ୍ ଉତ୍ତର ବା ତ ହେବ ଠିକ୍ ଉତ୍ତର। ତ ପିଲାମାନେ, ଏଠି ସରିଗଲା। ତୁମେମାନେ କମେଣ୍ଟ ସେକ୍ସନରେ କହିବ କେତେ ମାର୍କ ଆସିଛି। ଆଉ ଏ ସେଟ୍ ଯାହାର ପିଲାମାନେ ସେ ଆଣିଛନ୍ତି 47 ମାର୍କ, ତେଣୁ ଏ ନିଶ୍ଚିତ ଭାବରେ 47 ମାର୍କ ଆଣିଛନ୍ତି କମ୍ପ୍ଲିଟଲି। ତ ପିଲାମାନେ, ତୁମର କେତେ ମାର୍କ ରହିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବ। ତେବେ ରହୁଛି ପିଲାମାନେ, ଧନ୍ୟବାଦ, ଜୟ ଜଗନ୍ନାଥ।